ନମସ୍କାର ବନ୍ଧୁଗଣ, ଆଉ ଗୋଟେ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କାହାଣୀଟି ଆମ ପାଖକୁ ପଠାଇଛନ୍ତି ଦୀପକ, ଯିଏକି ପଞ୍ଜାବରେ ରୁହନ୍ତି। ଦୀପକ ଆମକୁ ଏ କାହାଣୀ ମାଧ୍ୟମରେ ଏହା ଜଣାଇଛନ୍ତି କି ତାଙ୍କ ଘରେ କେହି ନଥିବା ସମୟରେ ସେ ଏକୁଟିଆର ସୁଯୋଗ ଉଠାଇ ସେ ତାଙ୍କ ବିଧବା ଖୁଡ଼ିଙ୍କ ସହିତ କେମିତି ଖରାପ କାମ କରି ବସିଥିଲେ, ତାଙ୍କ ସହିତ କେମିତି ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ଆଉ ତାଙ୍କର ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ପଶ୍ଚାତାପ କରୁଛନ୍ତି, ନିଜର ସେଇ ଘୃଣ୍ୟ କାମ ପାଇଁ କେମିତି ନିଜେ ନିଜକୁ ଘୃଣା କରୁଛନ୍ତି, ସେଇ ସମ୍ପୂର୍ଣ୍ଣ ଘଟଣା ସେ ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ଆଉ ସବୁ ଯୁବପିଢ଼ିମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେ ଏଇ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି କି ଯେଉଁ ଭୁଲ କାମ ସେ ନିଜର ଯୌବନର ଉନ୍ମାଦନାରେ ଆସି କରିଥିଲେ, ଏଇ କାହାଣୀକୁ ଶୁଣି ସାରିଲା ପରେ ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ। କାହିଁକିନା ଦୀପକ କହିଛନ୍ତି କି ଏହା କିଛି ସମୟର ସୁଖ ତ ଦେଇଥାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ତାହା ଆମ ଜୀବନକୁ କେମିତି ଭାଙ୍ଗିରୁଜି ଚୁରମାର କରିଦେଇଥାଏ, ତାହା ଆପଣମାନେ ଏହି କାହାଣୀ ମାଧ୍ୟମରେ ଜାଣିବାକୁ ପାଇବେ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ କାହାଣୀଟି ଶୁଣନ୍ତୁ, ଯାହାଫଳରେ ଆପଣମାନେ ଦୀପକ ଯେଉଁ ଭୁଲ କାମ କରିଛନ୍ତି ଆପଣମାନେ ତାହା ବୁଝିପାରିବେ। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ଦୀପକ ଆମକୁ ପଠାଇଛନ୍ତି। ଦୀପକ କହିଛନ୍ତି ତାଙ୍କର ଏଇ ଘଟଣାଟି ଆଜିକୁ ପାଖାପାଖି 3 ବର୍ଷ ତଳର। ଦୀପକଙ୍କ ଘର ଓଡ଼ିଶାର ଯାଜପୁର ଡିଷ୍ଟ୍ରିକ୍ଟରେ। ଯେହେତୁ ତାଙ୍କ ବାପା ସେଠାରେ ଚାକିରି କରିଥିଲେ ପଞ୍ଜାବରେ, ହେଡ଼୍ କନେଷ୍ଟବଳ ଥିଲେ, ସେଥିପାଇଁ ତାଙ୍କ ପରିବାର ପଞ୍ଜାବରେ ହିଁ ରହୁଥିଲେ। ଦୀପକଙ୍କ ପରିବାରରେ କହିବାକୁ ଗଲେ ଦୀପକ, ତାଙ୍କ ମା, ବାପା, ଦୀପକଙ୍କ ଜେଜେବାପା ଆଉ ଦୀପକଙ୍କ ଦାଦା ଖୁଡ଼ି। ତାଙ୍କ ଦାଦା ଖୁଡ଼ିଙ୍କର ସେ ସମୟରେ ଗୋଟେ ଛୋଟ ଝିଅଟେ ଥାଏ। ତାଙ୍କ ଝିଅକୁ ସେ ସମୟରେ 1.5 ବର୍ଷ ହିଁ ହୋଇଥାଏ। ଦୀପକ ଏହା କହିଛନ୍ତି କି ବହୁ ବର୍ଷ ପୂର୍ବରୁ ତାଙ୍କ ଜେଜେମା ଆରପାରିକୁ ଚାଲି ଯାଇଥିଲେ। ତାଙ୍କର ହୃଦଘାତ ଥିବାରୁ ସେ ଆରପାରିକୁ ଚାଲି ଯାଇଥିଲେ। ଆଉ ଦୀପକଙ୍କ ଜେଜେବାପା ତାଙ୍କ ସମୟରେ ଚାଷବାସ କରିକି ହିଁ ତାଙ୍କ ପରିବାରକୁ ଚଳାଇ ଆଣିଥିଲେ। ଦୀପକଙ୍କ ବାପା ହେଡ଼୍ କନେଷ୍ଟବଳ ଭାବେ ଚାକିରି କରିଥିଲେ ପଞ୍ଜାବରେ। ସେଥିପାଇଁ ଦୀପକ, ତାଙ୍କ ବାପା ଆଉ ତାଙ୍କ ମା ସେମାନେ ପଞ୍ଜାବରେ ହିଁ ରହୁଥିଲେ। କେବେ କେବେ ଛୁଟି ହେଲେ ସେମାନେ ଗାଁ ତାଙ୍କ ଯାଜପୁରକୁ ଆସୁଥିଲେ, କିନ୍ତୁ ପ୍ରାୟ ସମୟ ସେମାନେ ସେଠାରେ ହିଁ ରହୁଥିଲେ। କିନ୍ତୁ ଦୀପକଙ୍କ ଦାଦା କୌଣସି ଚାକିରି କରିନଥିଲେ। ତାଙ୍କ ଗାଁରେ ତାଙ୍କର ଏକ ଗ୍ରୋସରୀ ଦୋକାନ ଥାଏ, ତେଜରାତି ଦୋକାନ ଥାଏ। ସେଥିପାଇଁ ସେ ଗାଁରେ ତାଙ୍କ ସ୍ତ୍ରୀଙ୍କ ସହିତ ଆଉ ତାଙ୍କ ଝିଅଙ୍କ ସହିତ ସେ ତାଙ୍କ ଗାଁରେ ହିଁ ରହୁଥାନ୍ତି। ମାନେ ଯାଜପୁରରେ ଦୀପକଙ୍କ ଦାଦା ଖୁଡ଼ି, ତାଙ୍କ ଦାଦା ଖୁଡ଼ିଙ୍କ ଝିଅ ଆଉ ତାଙ୍କ ଜେଜେବାପା ସେମାନେ ଯାଜପୁରରେ ହିଁ ରୁହନ୍ତି। ତାଙ୍କ ଜେଜେବାପା ପଞ୍ଜାବରେ ରହିବାକୁ ପସନ୍ଦ କରନ୍ତି ନାହିଁ, କାହିଁକିନା ସେ ପୁରୁଣା ଧରଣର ଲୋକ ଥିଲେ। ତାଙ୍କୁ ସହରିଆ ଢାଞ୍ଚା ତାଙ୍କୁ ପସନ୍ଦ ଆସେ ନାହିଁ। ସେଥିପାଇଁ ସେ ଦୀପକଙ୍କ ବାପାଙ୍କ ସାଙ୍ଗରେ ପଞ୍ଜାବ କେବେ ବି ଆସନ୍ତି ନାହିଁ। ଆପଣମାନେ ତ ଏଇଟା ବେଶ ଭଲ ଭାବରେ ଜାଣିଥିବେ କି ଯେଉଁମାନେ ଟିକେ ପୁରୁଣା କାଳିଆ ଲୋକ, ତାଙ୍କୁ ଗାଁ ଗହଳି ବହୁତ ଭଲ ଲାଗେ। ସହରୀ ପାଣି ପବନ, ସହରର ଘର ଭିତରେ ସବୁକିଛି ସୁବିଧା ଥିଲେ ମଧ୍ୟ ତାଙ୍କୁ ସେସବୁ ପସନ୍ଦ ଆସେ ନାହିଁ। ତାଙ୍କୁ ଗାଁର ପାଣି ପବନ, ଗାଁର ପୋଖରୀ, ଗାଁର ଚାଷ ଜମି ତାଙ୍କୁ ବହୁତ ଭଲ ଲାଗେ। ଦୀପକଙ୍କ ଜେଜେବାପାଙ୍କୁ ସେଥିପାଇଁ ଦୀପକଙ୍କ ଦାଦାଙ୍କ ପାଖରେ ରହିବା ପାଇଁ ତାଙ୍କୁ ପସନ୍ଦ ଆସେ। ସେ କେବେ ବି ପଞ୍ଜାବ ଆସନ୍ତି ନାହିଁ। କିନ୍ତୁ ଦୀପକଙ୍କ ବାପା, ମା ଆଉ ଦୀପକ ତାଙ୍କର ଯେବେ ବି ଟିକେ ଲମ୍ବା ଛୁଟି ହୁଏ କିମ୍ବା ଯାହା ବି ଫେଷ୍ଟିଭାଲ୍ ପଡ଼େ, ମନେ କରନ୍ତୁ ଦିୱାଲି ହେଲା କି ଗାଁରେ ଯାହା ବି ଫେଷ୍ଟିଭାଲ୍ ହୁଏ, ପୂଜା ପର୍ବାଣୀ ହୁଏ, ସେମାନେ ସମସ୍ତେ ଗାଁକୁ ଆସନ୍ତି ଆଉ ସମସ୍ତେ ଏକାଠି ମିଶି ଫେଷ୍ଟିଭାଲ୍କୁ ସେଲିବ୍ରେଟ୍ କରନ୍ତି। ଦୀପକଙ୍କ ବାପା ଆଉ ତାଙ୍କ ଦାଦାଙ୍କ ଭିତରେ ମଧ୍ୟ ବହୁତ ଭଲ ଭଲ ପାଇବା ଥିଲା। ଯେମିତିକି ଜଣେ ଭାଇ ଚାକିରି କଲେ କିମ୍ବା ବାହାସାହା ହେଲେ ଯେମିତି ଦୁଇ ଭାଇ ଅଲଗା ହେଇଯାଉଛନ୍ତି ଆଜିକାଲିକା ସମୟରେ, ଦୀପକଙ୍କ ବାପା ଆଉ ଦୀପକଙ୍କ ଦାଦାଙ୍କ ଭିତରେ ସେମିତି ଆଦୌ ନଥିଲା, ସେମିତି ଭେଦଭାବ ଆଦୌ ନଥିଲା। ସେ ଦୁଇ ଭାଇ ବହୁତ ଦୁହେଁ ଦୁହେଁଙ୍କୁ ଭଲ ପାଉଥିଲେ। ସେମିତି ଦୀପକଙ୍କ ମା ଆଉ ତାଙ୍କ ଖୁଡ଼ିଙ୍କ ଭିତରେ ମଧ୍ୟ ବହୁତ ଭଲ ପାଇବା ଥିଲା। ଯେତେବେଳେ ବି ସେମାନେ ଗାଁରେ ସମସ୍ତେ ଏକାଠି ହୁଅନ୍ତି, ଦୀପକଙ୍କ ମା ଆଉ ତାଙ୍କ ଖୁଡ଼ି ମିଶି ସବୁ ଘର କାମ କରିଦିଅନ୍ତି। ସେମାନେ ଜମାରୁ ବି ପାଟିତୁଣ୍ଡ ଲାଗନ୍ତି ନାହିଁ। ସମସ୍ତେ ଏକାଠି ମିଶି ସେମାନେ ଦୁଇ ଭଉଣୀ ଭଳି ଘରର ସବୁ କାମ କରିଦିଅନ୍ତି। ଆଉ ଦୀପକ ମଧ୍ୟ ତାଙ୍କ ଦାଦା ଖୁଡ଼ିଙ୍କୁ ବହୁତ ଭଲ ପାଏ। ଆଉ ଯେତେବେଳେ ବି ସେ ଗାଁକୁ ଯାଆନ୍ତି, ତାଙ୍କ ସାନ ଭଉଣୀ ସହିତ, ମାନେ ଦୀପକଙ୍କ ଖୁଡ଼ିଙ୍କ ଝିଅଙ୍କ ସହିତ ସେ ଖେଳନ୍ତି ଆଉ ତାଙ୍କ ଜେଜେବାପାଙ୍କ ସହିତ ମଧ୍ୟ ସେ ଖେଳାବୁଲା କରନ୍ତି। କିଛି ଦିନ ପରେ, ମାନେ ଆଜିକୁ ଠିକ୍ 3 ବର୍ଷ ପରେ, ଦୀପକ କହିଛନ୍ତି କି ତାଙ୍କ ଦାଦା ଗୋଟେ ଆକ୍ସିଡେଣ୍ଟ କାରଣରୁ ସେ ଆରପାରିକୁ ଚାଲିଯାଆନ୍ତି। ସେ ସମୟରେ ଦୀପକ, ତାଙ୍କ ମା ଆଉ ଦୀପକଙ୍କ ବାପା ପଞ୍ଜାବରେ ଥିଲେ। ଯେତେବେଳେ ଏ ଖବର ସେ ଶୁଣିଲେ, ସେ ତୁରନ୍ତ ଗାଁକୁ ଚାଲି ଆସିଲେ। ଏହା ପରଠୁ ଦୀପକଙ୍କ ପରିବାରର ମାନସିକ ମନ ଭାଙ୍ଗିଗଲା, କାହିଁକିନା ଦୀପକଙ୍କ ବାପା ତାଙ୍କ ସାନ ଭାଇଙ୍କୁ ବହୁତ ଭଲ ପାଉଥିଲେ। ଦୀପକଙ୍କ ଦାଦା ଚାଲିଯିବା ପରେ ଦୀପକଙ୍କ ବାପା ବହୁତ ଦୁଃଖରେ ରହିଲେ ଆଉ ତାଙ୍କ ମନ ବହୁତ ଭାଙ୍ଗି ପଡ଼ିଲା। ସେ ଆଉ କିଛି ବି କରିବା ପାଇଁ ମନ କଲେ ନାହିଁ। ସେ କେବଳ ଘରେ ବସି ରହିଲେ ଗୁମସୁମ ହୋଇ, କେବେ କେବେ କାନ୍ଦୁଥିଲେ, କେବେ କେବେ ତାଙ୍କ ଭାଇଙ୍କ ଫଟୋ ଦେଖି ମନ ଦୁଃଖ କରୁଥିଲେ। ତ ସବୁବେଳେ ଘରେ ହିଁ ରହିଲେ। ତାଙ୍କ ମନ ମାନସିକ ଯେମିତି ପୁରା ବଦଳିଗଲା। ଏହା ପରଠୁ ଦୀପକଙ୍କ ଖୁଡ଼ି, ଯେହେତୁ ତାଙ୍କ ସ୍ୱାମୀ ଚାଲିଗଲେ ଆରପାରିକୁ, ସେ ତାଙ୍କ ଶାଶୁଘରେ ନ ରହି ତାଙ୍କ ବାପ ଘରକୁ ଯିବାକୁ ଲାଗିଲେ। ଯେତେବେଳେ ତାଙ୍କ ବଡ଼ ଭାଇ, ମାନେ ଦୀପକଙ୍କ ବାପା, ଏସବୁ କଥା ଶୁଣିଲେ, ତ ସେ ଗାଁକୁ ଯିବା ପାଇଁ ନିଷ୍ପତ୍ତି ନେଲେ।
ତାଙ୍କ ପୋଷ୍ଟିଂ ସେ ଜଣେ ତେଣେ କରି ଓଡ଼ିଶାକୁ କରିଦେଲେ ଆଉ ଗାଁକୁ ଯିବା ପାଇଁ ନିଷ୍ପତ୍ତି ନେଲେ। ଆଉ ଦୀପକଙ୍କ ଖୁଡ଼ିଙ୍କୁ ସେ ଏହା କହିଲେ କି, ବୋହୂ, ଯେହେତୁ ତୁମେ ବିବାହ ବନ୍ଧନରେ ବାନ୍ଧି ହୋଇଛ, ଏଇଟା ତୁମ ଘର, ତୁମ ବାପ ଘର ଏବେ ତୁମ ନିଜ ଘର ନୁହେଁ, ତୁମ ଶାଶୁ ଘର ଏବେ ତୁମ ନିଜ ଘର। ସେଥିପାଇଁ ଯେହେତୁ ଅସୁବିଧା ଏମିତି ହେଲା, ତାହାକୁ ତ ମୁଁ ତୁମ ଭାଇକୁ ଆଉ ଫେରାଇ ଆଣିପାରିବିନି, ମାନେ ମୁଁ ତୁମ ସ୍ୱାମୀଙ୍କୁ ତ ଆଉ ତୁମକୁ ଫେରାଇ ଆଣିପାରିବିନି। ସେଥିପାଇଁ ତୁମେ ଏଇଠାରେ ହିଁ ରୁହ, ଏଇ ଘର ତୁମ ପାଇଁ ସୁନ୍ଦର। ଏହାପରେ ଦୀପକଙ୍କ ଖୁଡ଼ି ଦୀପକଙ୍କ ବାପାଙ୍କ କଥାରେ ତାଙ୍କ ଘରେ ତ ରହିବାକୁ ଲାଗିଲେ। କିନ୍ତୁ ଯେହେତୁ ତାଙ୍କ ସ୍ୱାମୀ ତାଙ୍କ ପାଖରେ ନାହାନ୍ତି, ତାଙ୍କର ସୁବିଧା ଅସୁବିଧା, ତାଙ୍କର ମନେ କରନ୍ତୁ କିଛି ଜିନିଷ ଆସିବ କିମ୍ବା ତାଙ୍କର କୁଆଡ଼େ ବାହାରକୁ ଯିବାର ହେବ, ସେ କାହାକୁ କହିବେ? ଦୀପକଙ୍କ ବାପା ତ ତାଙ୍କ ଦେଢ଼ଶୁର ନା। ତ ଭାଇ ବୋହୂ ଦେଢ଼ଶୁରର ସମ୍ପର୍କ କେମିତିକା ଆମ ଓଡ଼ିଆ ପରମ୍ପରାରେ ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ। ସେଥିପାଇଁ ଦୀପକଙ୍କ ବାପା ଦୀପକଙ୍କୁ ଏ ଦାୟିତ୍ୱ ଦେଲେ କି ତୁ ସବୁବେଳେ ତୋ ଖୁଡ଼ିଙ୍କ ପାଖେ ପାଖେ ରହିବୁ ଆଉ ତାଙ୍କର ସୁବିଧା ଅସୁବିଧାରେ ତାଙ୍କର ସବୁ ସାହାଯ୍ୟ କରିବୁ, ତାଙ୍କର କୁଆଡ଼େ ଯିବାର ହେବ ତାଙ୍କୁ ନେଇଯିବୁ, ତାଙ୍କର ଯଦି କିଛି ଜିନିଷ ଆସିବାର ହେବ ତାହା ଆଣିଦେବୁ। ତେବେ ଦୀପକଙ୍କୁ ସେ ଦାୟିତ୍ୱ ଦିଆଗଲା। ଦୀପକ ମଧ୍ୟ ସେଠାରେ TC ଆଣି ତାଙ୍କ ଯାଜପୁର ଡିଷ୍ଟ୍ରିକ୍ଟରେ ନିଜ କଲେଜରେ ଆଡ଼ମିସନ୍ କରାଇ ନେଇଥିଲେ। ସେତେବେଳେ ସେ ଇଞ୍ଜିନିୟରିଂରେ ପାଠ ପଢ଼ୁଥିଲେ। ତାଙ୍କ ଘରର ସମସ୍ତେ ପଞ୍ଜାବ ଛାଡ଼ି ତାଙ୍କ ଗାଁ ଯାଜପୁରକୁ ସେ ସମୟରେ ଫେରି ଆସିଥିଲେ। ଯେହେତୁ ତାଙ୍କ ଘରର ପରିସ୍ଥିତି ସେ ସମୟରେ ବହୁତ ଖରାପ ଥିଲା, ସେଥିପାଇଁ ତାଙ୍କୁ ଦୀପକଙ୍କ ବାପା ଏ ନିଷ୍ପତ୍ତି ନେଇଥିଲେ। ଏହାପରଠୁ ଦୀପକ ଯେଉଁ ସମୟରେ କଲେଜ ଯାଆନ୍ତି ସେ ସମୟ ତ ଅଲଗା କଥା, ଯେତେବେଳେ ସେ ଘରେ ରୁହନ୍ତି ସବୁବେଳେ ତାଙ୍କ ଖୁଡ଼ିଙ୍କ ପାଖେ ପାଖେ ହିଁ ରୁହନ୍ତି। ତାଙ୍କ ଖୁଡ଼ିଙ୍କ ସହିତ କେବେ କେବେ ମୋବାଇଲରେ ଗେମ୍ ଖେଳନ୍ତି, କେବେ କେବେ ତାଙ୍କୁ ସନ୍ଧ୍ୟାବେଳେ ପାର୍କକୁ ବୁଲାଇବା ପାଇଁ ନେଇକି ଯାଆନ୍ତି, ତାଙ୍କ ସହିତ ବହୁତ ମିଳାମିଶା କରନ୍ତି। ଯେହେତୁ ତାଙ୍କ ପାଖରେ ଆଉ ସେମିତି କେହି ବି ରହୁନଥିଲେ, କେବଳ ତାଙ୍କ ଝିଅ ହିଁ ତାଙ୍କ ପାଖରେ ଥିଲେ। ସେ କେମିତି ତାଙ୍କ ସ୍ୱାମୀଙ୍କ କଥା ଭାବି ମନ ଦୁଃଖ ନ କରନ୍ତୁ, ସେଥିପାଇଁ ଦୀପକ ସବୁବେଳେ ତାଙ୍କ ଖୁଡ଼ିଙ୍କ ପାଖେ ପାଖେ ରହୁଥିଲେ ଆଉ ତାଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରୁଥିଲେ। ଦୀପକ କହିଛନ୍ତି କି ଏଇ କିଛି ଦିନ ଭିତରେ ଯେହେତୁ ସେ ତାଙ୍କ ଖୁଡ଼ିଙ୍କ ସହିତ ଅଧିକରୁ ଅଧିକ ମିଳାମିଶା କରୁଥିଲେ, ଏଇ କିଛି ଦିନ ଭିତରେ ସେ ତାଙ୍କୁ ଭଲ ପାଇଯାଆନ୍ତି, ତାଙ୍କୁ ମନ ଦେଇ ବସନ୍ତି। କିଛି ଦିନ ଭିତରେ ତାଙ୍କ ମନ କଥା ମଧ୍ୟ ତାଙ୍କ ଖୁଡ଼ିଙ୍କୁ ସେ କହିଦିଅନ୍ତି କି ଖୁଡ଼ି, ତୁମେ ବହୁତ ଭଲ, ଯେହେତୁ ତୁମେ ମୋ ଦାଦାଙ୍କୁ ବିବାହ କରିଥିଲ ସେଥିପାଇଁ ମୁଁ କଥା ଆଗକୁ ନେଉନାହିଁ, କିନ୍ତୁ ତୁମେ ମୋତେ ବହୁତ ଭଲ ଲାଗ। ମୁଁ ଯଦି ବିବାହ ବନ୍ଧନରେ ବାନ୍ଧି ହେବି ତେବେ ତୁମ ପରିକା ଝିଅକୁ ହିଁ ମୁଁ ବାହା ହେବି। ଏସବୁ କଥା ଯେତେବେଳେ ଦୀପକ ତାଙ୍କ ଖୁଡ଼ିଙ୍କୁ ଗୋଟେ ଦିନ ସାହସର ସହିତ କହିଦିଅନ୍ତି, କାହିଁକିନା ସେମାନେ ଏବେ ଯେହେତୁ ଏତେ ଭଲ ଅଧିକରୁ ଅଧିକ ମିଶୁଥିଲେ, ସେମାନେ ଏବେ ଖୁଡ଼ି ପୁତୁରା ବୋଲି ନୁହେଁ, ସେମାନେ ଏବେ ଦୁଇ ସାଙ୍ଗ ଭଳି ଦୁହେଁ ଦୁହିଁଙ୍କ ସହିତ ବ୍ୟବହାର କରୁଥିଲେ। ସେଇ ସାହସରେ ଦୀପକ ତାଙ୍କ ମନ କଥା ଗୋଟେ ଦିନ ତାଙ୍କ ଖୁଡ଼ିଙ୍କୁ ମଧ୍ୟ କହିଦିଅନ୍ତି। ତାଙ୍କ ଖୁଡ଼ି ତ ସେ ସମୟରେ ସ୍ୱାମୀଙ୍କ ସୁଖଠାରୁ ବଞ୍ଚିତ ଥିଲେ, ସେ ଏକୁଟିଆ ଏକୁଟିଆ ହିଁ ରହୁଥିଲେ ଆଉ ଦୀପକ ମଧ୍ୟ ତାଙ୍କ ପାଖରେ ହିଁ ରହୁଥିଲେ। ରାତିରେ ଯେହେତୁ ସେ ନ ଡରିବ ସେଥିପାଇଁ ଦୀପକ ତାଙ୍କ ପାଖରେ ହିଁ ରହୁଥିଲେ। ଯେହେତୁ ଏବେ ସେ ଦୁହେଁ ଏକାଠି ରହୁଥିଲେ, ଦୀପକ ତାଙ୍କ ମନ କଥା ତାଙ୍କ ଖୁଡ଼ିଙ୍କୁ କହିଦେଇଥିଲେ। ତ ଦୀପକଙ୍କ ଖୁଡ଼ି ମଧ୍ୟ ସେଇ ସୁଖ ଖୋଜୁଥିଲେ। ତାଙ୍କ ସ୍ୱାମୀ ତ ଏବେ ତାଙ୍କ ପାଖରେ ଆଉ ନାହାନ୍ତି, ତାଙ୍କ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି। ସେଥିପାଇଁ ଦୀପକଙ୍କ ଖୁଡ଼ି ମଧ୍ୟ ଦୀପକଙ୍କ କଥାରେ ରାଜି ହୋଇ ତାଙ୍କ ସହିତ ଖରାପ କାମ କରିବା ପାଇଁ ମନ ବଳାଇ ନେଇଥିଲେ। ଏହାପରେ ସେମାନେ ଯେହେତୁ ରାତିରେ ଏକାଠି ଶୋଉଥିଲେ, ଘରେ କେହି ନଥିବା ସମୟରେ, ରାତିର ଏକୁଟିଆ ସମୟରେ ସେମାନେ ଦୁହେଁ ଏକ ହୋଇଯାଆନ୍ତି, ସେମାନେ ଦୁହେଁ ଖରାପ କାମ କରି ବସନ୍ତି। ଦୀପକ ସେ ସମୟରେ ଏହା ଭୁଲି ଯାଇଥିଲେ କି ସେ କାହା ସହିତ କ'ଣ କରୁଛନ୍ତି। ତାଙ୍କୁ ଏଇ ଦାୟିତ୍ୱ ଦିଆଯାଇଥିଲା କି ତାଙ୍କ ଦାଦା ଯେହେତୁ ଆରପାରିକୁ ଚାଲି ଯାଇଛନ୍ତି, ତାଙ୍କ ଖୁଡ଼ିଙ୍କର ଦାୟିତ୍ୱ ନେବା ପାଇଁ, ତାଙ୍କ ଖୁଡ଼ିଙ୍କର ଯତ୍ନ ନେବା ପାଇଁ, ତାଙ୍କ ଭଲ ମନ୍ଦ କଥା ବୁଝିବା ପାଇଁ। କିନ୍ତୁ ସେ କ'ଣ କରୁଛନ୍ତି? ଆଉ ତାଙ୍କ ଖୁଡ଼ି ମଧ୍ୟ ଏହା ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ତାଙ୍କ ସ୍ୱାମୀ ନୁହନ୍ତି, ସେ ତାଙ୍କ ପୁତୁରା। ତେବେ ସେ ଦୁହେଁ ନିଜର ଯୌବନର ଉନ୍ମାଦନାରେ ଆସି ଦୁହେଁ ଦୁହେଁଙ୍କ ସହିତ ଏମିତି ଖରାପ କାମ କରି ବସିଥିଲେ। ଏମିତି ତାଙ୍କର କିଛି ଦିନ ଚାଲେ। ଯେତେବେଳେ ଦୀପକଙ୍କର ଇଞ୍ଜିନିୟରିଂ ସରିଯାଏ, ତାଙ୍କର ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି ମଧ୍ୟ ଲାଗିଯାଏ ସେହି ଯାଜପୁରରେ। ତ ସେ ଗୋଟେ ଝିଅକୁ ତାଙ୍କ କମ୍ପାନୀରେ ଭଲ ପାଇଯାଆନ୍ତି। ଯେହେତୁ ସେ ଯୌବନ ବୟସରେ ପାଦ ଦେଇସାରିଥିଲେ, ଆଗକୁ ତ ସେ ବିବାହ ବନ୍ଧନରେ ବାନ୍ଧି ମଧ୍ୟ ହେବେ ନା, ସେଥିପାଇଁ ତାଙ୍କ କମ୍ପାନୀରେ ଗୋଟେ ଝିଅଟି ତାଙ୍କୁ ବହୁତ ଭଲ ଲାଗେ, ତାଙ୍କୁ ପସନ୍ଦ ଆସେ ଆଉ ସେ ତାଙ୍କ ମନର କଥା ତାଙ୍କୁ କହିଦିଅନ୍ତି। ସେ ଝିଅଟି ମଧ୍ୟ ଦୀପକଙ୍କ କଥାରେ ରାଜି ହୋଇଯାଆନ୍ତି ଆଉ ସେମାନେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇସାରିଥାନ୍ତି। ଯେହେତୁ ଦୀପକ ତାଙ୍କ ଖୁଡ଼ିଙ୍କ ସହିତ ଏତେ ଘନିଷ୍ଠ ସମ୍ପର୍କରେ ବାନ୍ଧି ହୋଇସାରିଥିଲେ, ସେ ଦୁହେଁ ଦୁହେଁଙ୍କୁ ସବୁ କଥା କହୁଥିଲେ। ଦୀପକ ଏଇ କଥା ମଧ୍ୟ ତାଙ୍କ ଖୁଡ଼ିଙ୍କୁ ଆସିକି କହିଦିଅନ୍ତି କି ଖୁଡ଼ି, ଆମ କମ୍ପାନୀରେ ଗୋଟେ ଝିଅ ଅଛି, ମୋତେ ସେ ବହୁତ ପସନ୍ଦ ଅଛି, ତ ଆଗକୁ ଯାଇକି ଆମେ ବିବାହ ବନ୍ଧନରେ ବାନ୍ଧି ହେବୁ। ତାଙ୍କ ଖୁଡ଼ି ସେଇଠି ଦୀପକଙ୍କୁ ଏହା କୁହନ୍ତି କି ତମେ ତ ମୋ ସହିତ ରହୁଛ, ତମେ ବିବାହ ବନ୍ଧନରେ ବାନ୍ଧି ହେଇପାରିବ ନାହିଁ। ଦୀପକ ସେଇଠି ତାଙ୍କ ଖୁଡ଼ିଙ୍କ ଉତ୍ତରରେ ଏହା କୁହନ୍ତି କି ଖୁଡ଼ି, ତମେ ତ ଯେତେ ହେଲେ ବି ମୋ ଖୁଡ଼ି, ତମେ ତ ମୋ ଦାଦାଙ୍କୁ ବିବାହ କରିଛ, ଆଉ ମୋ ବାହାଘର କଥା କ'ଣ? ମୁଁ କାହାକୁ ଆଗକୁ ତ ଯାଇ ପୁଣି ବିବାହ ବନ୍ଧନରେ ବାନ୍ଧି ହେବି, କାହାକୁ ତ ବାହା ହେବି ନା, ତମକୁ ତ ବାହା ହେଇପାରିବିନି। କିନ୍ତୁ ତାଙ୍କ ଖୁଡ଼ି ଦୀପକଙ୍କ କଥାରେ ଜମାରୁ ବି ରାଜି ହୁଅନ୍ତି ନାହିଁ। ସେ ରାଗିଯାଇ ଏହା କୁହନ୍ତି କି ଯେହେତୁ ତମେ ମୋ ସାଙ୍ଗରେ ରହିଛ, ତମେ ମୋ ସାଙ୍ଗରେ ହିଁ ରହିବ, ଆମେ ଯେମିତି ରହୁଛେ ସେମିତି ହିଁ ରହିବା, ତମେ ଆଗକୁ ଜମାରୁ ବି ବାହା ହେଇପାରିବନି। ଯେତେବେଳେ ତମ ଘରେ ତମ ବାହାଘର କଥା ଉଠାଇବେ, ତମେ ସିଧା ସିଧା ମନା କରିଦେବ। ଯଦି ତମେ ତାହା ନ କରିବ ତାହେଲେ ଏ ଘରକୁ ଯିଏ ବି ବୋହୂ ହୋଇକି ଆସିବ, ମୁଁ ତାକୁ ଆମ ଭିତରେ ଥିବା ସମ୍ପର୍କ ସବୁ ଜଣାଇଦେବି, ଆମ ଭିତରେ ଯାହା ବି ଚାଲିଛି ମୁଁ ତାକୁ ସବୁ କଥା ଜଣାଇଦେବି। ତାଙ୍କ ଖୁଡ଼ିଙ୍କ ଠାରୁ ଦୀପକ ଏସବୁ କଥା ଶୁଣି ତାଙ୍କ ମୁଣ୍ଡ ଘୁରେଇଯାଏ ଆଉ ତାଙ୍କ ପାଦ ତଳୁ ମାନ ଯେମିତି ମାଟି ହିଁ ଖସିଯାଏ।
ସେଇଠି ସେ ତାଙ୍କର କଲାକର୍ମକୁ ମନେ ପକାଇ ବହୁତ ମନ ଦୁଃଖ କରନ୍ତି ଆଉ ନିଜେ ନିଜକୁ ଘୃଣା କରନ୍ତି କି ସେ କ'ଣ କରି ବସିଲେ, କେମିତି ସେ ତାଙ୍କ ନିଜର ଭବିଷ୍ୟତକୁ ନିଜ ହାତରେ ଭାଙ୍ଗିରୁଜି ଚୁରମାର କରିଦେଲେ କେବଳ କିଛି ସମୟର ସୁଖ ପାଇଁ। ସେଇଦିନଠାରୁ ଦୀପକ ଆଜି ପର୍ଯ୍ୟନ୍ତ ମଧ୍ୟ ଏ ଘଟଣାକୁ ନିଜ ମନରୁ ଭୁଲେଇ ପାରିନାହାନ୍ତି ଆଉ ସବୁବେଳେ ଏକଥାକୁ ମନେ ପକାଇ ସେ ପଶ୍ଚାତାପ କରୁଛନ୍ତି। ଏବେ ତାଙ୍କ ମନ ନ ଚାହିଁଲେ ମଧ୍ୟ ସେ ତାଙ୍କ ଖୁଡ଼ିଙ୍କ ସହିତ ରହିବା ପାଇଁ ବାଧ୍ୟ ହେଉଛନ୍ତି, କାହିଁକିନା ଯେହେତୁ ସେ ପୂର୍ବରୁ ଏ ଘଟଣାକୁ ଆରମ୍ଭ କରିଥିଲେ, ଏବେ ସେ ଚାହିଁକି ବି ଶେଷ କରିପାରୁନାହାନ୍ତି। ସେଥିପାଇଁ ସେ ସମସ୍ତଙ୍କୁ ଏହି କାହାଣୀ ମାଧ୍ୟମରେ ଏହା ଜଣାଇ ଦେବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ଏମିତିକା ପରିସ୍ଥିତିରେ କେଉଁ ମହିଳାଙ୍କ ସହିତ ହେଉ କିମ୍ବା କେଉଁ ଝିଅଙ୍କ ସହିତ ଅଧିକରୁ ଅଧିକ ମିଳାମିଶା କରୁଛନ୍ତି, ତାଙ୍କ ସହିତ ହାତେ ମାପି ଚାଖଣ୍ଡେ ରୁହନ୍ତୁ। ଏମିତିକା ଖରାପ କାମ କେହି ବି କାହା ସହିତ ନ କରନ୍ତୁ। ନିଜ ସମ୍ପର୍କୀୟମାନଙ୍କ ସମ୍ମାନ କରନ୍ତୁ। ତେବେ ବନ୍ଧୁଗଣ, ଏହି କାହାଣୀ ମାଧ୍ୟମରେ ଆପଣମାନଙ୍କର ମତାମତ କ'ଣ, ଆପଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା, ଦୀପକଙ୍କର ଥିଲା ନା ତାଙ୍କ ଖୁଡ଼ିଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ଏମିତି ଏକ ନୂଆ କାହାଣୀ ସହିତ, ଏମିତି ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣଙ୍କ ଜୀବନରେ ବାହାଘରକୁ ନେଇ କୌଣସି ସମସ୍ୟା ଦେଖାଦେଉଥାଏ ବା ଆପଣଙ୍କ ପରିବାରରେ ସବୁବେଳେ ଅଶାନ୍ତି ଦେଖାଦେଉଛି, ସବୁବେଳେ କଳହ ଲାଗି ରହୁଛି, କିମ୍ବା ଯଦି ଆପଣଙ୍କ ସ୍ୱାମୀ ବା ଆପଣଙ୍କ ସ୍ତ୍ରୀ ଆପଣଙ୍କ ସାଙ୍ଗରେ ଭଲରେ କଥା ହେଉନାହାନ୍ତି, ଆପଣଙ୍କୁ ଭଲ ପାଉନାହାନ୍ତି, ବାହାରେ ଅନ୍ୟ କାହାକୁ ଭଲ ପାଉଛନ୍ତି, ତାଙ୍କ ଆଡ଼କୁ ଆକୃଷ୍ଟ ହେଉଛନ୍ତି, ତେବେ ଏହିସବୁ ସମସ୍ୟାର ସମାଧାନ ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଆମ ସହ ଯୋଗାଯୋଗ କରନ୍ତୁ। 100ରୁ 100% ଆପଣଙ୍କ ସମସ୍ୟାର ସମାଧାନ ହୋଇପାରିବ।